ଖୋଲିବ ସୌମ୍ୟ ହତ୍ୟା ପଛର ଲିଙ୍କ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ସ୍କାଇଲ୍ୟାବ ପତି ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଆସନ୍ତା ଅକ୍ଟୋବର ସୁଦ୍ଧା ଶେଷ ହେବ ଏସ୍ଆଇ ପରୀକ୍ଷା। ସୂଚନା ଦେଲେ ଓୟୁଏସ୍ଏସ୍ଏସ୍ସି ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଆବେଦନକାରୀଙ୍କ ସଂଖ୍ୟାରେ ହେବ ପରିବର୍ତ୍ତନ। ପରୀକ୍ଷା ପାଟର୍ନ, ସିଲାବସ୍ ସମାନ ରହିବ। ଜବରଦଖଲକାରୀଙ୍କ କବ୍ଜାରେ ଶ୍ମଶାନ ଜମି। ଜୋର ଜବରଦସ୍ତ ମାଡ଼ି ବସିଛନ୍ତି ଶ୍ମଶାନ ଜମି। ପ୍ରଶାସନର ଅଜାଣତରେ ଖୋଳୁଛନ୍ତି ପୋଖରୀ। ଶହ ଶହ ଟ୍ରିପ୍ ମାଟି ବିକ୍ରି ହେଉଥିବା ଅଭିଯୋଗ। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାଲେପୁର କୁଳିନ୍ଦ ଗ୍ରାମବାସୀ। କଇଁଛ ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ବାଇକ୍ ସହିତ 40 କଇଁଛ ଜବତ। ଜଣେ ଅଭିଯୁକ୍ତ ଗିରଫ। ମାଲକାନଗିରି ମାଥିଲି ବନାଞ୍ଚଳ ବାଲିଗୁଡ଼ା ଛକ ନିକଟରେ ମାଡ଼ି ବସିଲା ବନ ବିଭାଗ। ଏବଂ ପରିଣତ ବୟସରେ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଘର। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ବଲାଙ୍ଗୀର ଜିଲ୍ଲା ଖଲିପଥର ଗାଁର ବୃଦ୍ଧ ଦମ୍ପତି। ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ ବି ମିଳୁନି ଘର, କେବଳ ମିଳୁଛି ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ଘର ଯୋଗାଇ ଦେବାକୁ ଦାବି।